ରାଉରକେଲାରେ ବଢୁଛି ଡାଇରିଆ ଆତଙ୍କ। ଆଜି 2 ଜଣଙ୍କ ମୃତ୍ୟୁ, ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି, 20ରୁ ଅଧିକ ଗୁରୁତର। ସଂକ୍ରମଣର କାରଣ ଅସ୍ପଷ୍ଟ। ପାଣିରୁ ରୋଗ ବ୍ୟାପୁଥିବା ନେଇ ଉପଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗର ଭିନ୍ନ ମତ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିବ ଆତଙ୍କୀ ଲିଙ୍କ। ସେପଟେ ଦୁଇ ନେପାଳୀଙ୍କୁ ବିବାହ କରି ଫୋନ୍ ଯୋଗେ ପାକିସ୍ତାନକୁ ତଥ୍ୟ ଦେଉଥିବା ସୂଚନା। ଆଜିଠୁ ଆରମ୍ଭ ହେଲା କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। 2024 ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏଭଳି ପ୍ରୟାସ। ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ। ଦେହରେ ସେଲୋଟେପ୍ ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ, ବାଟରେ ମାଡ଼ି ବସିଲା ପୋଲିସ। କୋରାପୁଟ ଲମତାପୁଟରେ ଗିରଫ ହେଲା ପଶ୍ଚିମବଙ୍ଗର ଯୁବକ। ଆନ୍ଧ୍ରରୁ ଗଞ୍ଜେଇ କରୁଥିଲା ଚାଲାଣ। ଖୋର୍ଦ୍ଧା ନବୀନବାଗ ଅଞ୍ଚଳରୁ ଜିଆର୍ଏସ୍ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା। ଗଡ଼ବଡ଼ପୁଟ ପଞ୍ଚାୟତରେ ଜିଆର୍ଏସ୍ ଭାବେ କାମ କରୁଥିଲେ ସୌମ୍ୟରଞ୍ଜନ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଜଗତସିଂହପୁର ଶାରଳା ମନ୍ଦିର ଚୋରି ଘଟଣା। କେନ୍ଦୁଝରରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଋଷି ମହାନ୍ତି। ଚୋର ନିକଟରୁ 1,85,000 ଟଙ୍କା ଜବତ। ଅଧିକ ତଦନ୍ତ ଜାରି। ଧୀରେ ଧୀରେ ସୁସ୍ଥ ହେଉଛି କୁନି। ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନେଇ ଭିମସାର କର୍ତ୍ତୃପକ୍ଷଙ୍କ ସୂଚନା। ଅକ୍ସିଜେନ୍ ପାଇପ୍ କଢ଼ାଯିବା ସହ ଦିଆଯାଉଛି କ୍ଷୀର। ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ। ଡାଇରିଆରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଏବେ ଜିଲ୍ଲାର ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି। ସରକାରୀ ହସ୍ପିଟାଲରେ କେବଳ 100ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ଔଷଧ ବଣ୍ଟନ କରୁଛନ୍ତି ଓ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦରକାର ପଡ଼ିଲେ ସଂକ୍ରମଣ ରୋଗୀଙ୍କୁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ସହରର ବିଭିନ୍ନ ବସ୍ତି ଓ କଲୋନୀରେ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି, ଖାଦ୍ୟ କିମ୍ବା ପାଣିରୁ ବ୍ୟାପୁଛି କି ନାହିଁ ସ୍ପଷ୍ଟ ହୋଇନି। ସମସ୍ତ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଉଛି। ସମସ୍ତ ଘରୋଇ ହସ୍ପିଟାଲକୁ ବେଡ୍ ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଡାକ୍ତର ଓ ନର୍ସିଂ କର୍ମଚାରୀ ମଧ୍ୟ ବଢ଼ାଇ ଦିଆଯାଇଛି। ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ। ଡାଇରିଆରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶାଇ 9ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଡାଇରିଆ ନେଲାଣି 9ଟି ଜୀବନ। ତେବେ ମୃତକ ହେଉଛନ୍ତି ସେକ୍ଟର 21ର ସରୋଜିନୀ ଖଣ୍ଡାୟତ। ତେବେ ଜିଲ୍ଲାର ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନଙ୍କୁ ଭର୍ତ୍ତି କରାଯାଉଛି। ସରକାରୀ ହସ୍ପିଟାଲରେ 100 ଜଣ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏହାସହ ଘରୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହେଉଛନ୍ତି ଆକ୍ରାନ୍ତ। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବସ୍ତି ଓ କଲୋନୀ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଔଷଧ ବଣ୍ଟନ କରୁଛନ୍ତି। ଏହାସହ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ୱାଟର କଣ୍ଟାମିନେସନ୍ ପାଇଁ ତ ଆପଣ ଜଣାପଡ଼ିନି, ଟେଷ୍ଟ ପାଇଁ ଯାଇଛି। କିନ୍ତୁ ୱାଟର କଣ୍ଟାମିନେସନ୍ ପାଇପ୍ ୱାଟର ହେଇଥିଲେ ତାହେଲେ ଏଇଟା ଗୋଟେ ବସ୍ତି ପୁରା ଆଫେକ୍ଟେଡ଼ ହେଇଥାନ୍ତା। ସେମିତି ଜଣାପଡ଼ୁନି। ଆମେ ବି ଦେଖିଛୁ, ଯେଉଁଠି ବି କଣ୍ଟାମିନେସନ୍ ବା ଲିକେଜ୍ ଥିଲା ପାଣିର, ସେଟା କଣ୍ଟାମିନେଟ୍ ହେଇନେଇ ଆପଣ ଡ୍ରେନ୍ ୱାଟର ସହିତ। ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପାଣି ଦ୍ୱାରା ପ୍ରାୟ ହେଇନାହିଁ ବୋଲି ଜଣାପଡ଼ୁଛି। କିମ୍ବା ଅନ୍ୟ ଆଡ଼ୁ କୌଣସି ଜିନିଷରେ ଖାଦ୍ୟ ଖାଇଥିବେ କି କେଉଁଠି ବାହାରୁ ପାଣି ପିଇଥିବେ, କୂଅରୁ ହଉ କିମ୍ବା କେଉଁ ଠେଲା ଦୋକାନ ପାଖରୁ ପାଣି ପିଇକି ସେମାନେ ଆଫେକ୍ଟେଡ଼ ହେଇଥାଇ ପାରନ୍ତି। ତାହା ବି ଆମର ଫୁଡ଼ ଇନ୍ସପେକ୍ଟର ମାନେ ବୁଲୁଛନ୍ତି। ଯେଉଁଠି ହାଇଜେନିକ୍ ନାହିଁ ତାକୁ ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଫୁଟେଇକି ପାଣିଟା ଏବେ ପିଇବେ, ଯାହାଫଳରେ କି ଆମେ ଆଉ ସ୍ପ୍ରେଡ଼ଟା ହେବାକୁ ଦେବା ନାହିଁ। ତ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲକୁ ଆସିଲେଣି। ଆଉ କିଛି ଦିନ ଭିତରେ, ଯେହେତୁ ତା ରହୁଛି ପିରିୟଡ଼ଟା ରହୁଛି, 3-4 ଦିନ ରହିବ ସେଟା, ତାପରେ ଆମେ ଜାଣିପାରିବା ତାର ସିଚୁଏସନଟା କ'ଣ ହେବ। ଟିମ୍ ଆମର ଆସିଛନ୍ତି, 4 ଜଣ ଏକ୍ସପର୍ଟ ଡକ୍ଟର ଆସିଛନ୍ତି, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲରୁ ବି ଆସିଛନ୍ତି।
ଆମର ୱାଟର ଆଉ ସାନିଟେସନ୍ ଡିପାର୍ଟମେଣ୍ଟରୁ ବି ତାଙ୍କର ଜଣେ କୋଅର୍ଡ଼ିନେଟର ଆସିଛନ୍ତି। ସେ ବି ଏବେ ପ୍ରତ୍ୟେକ ଗଳିକନ୍ଦି ବୁଲି, ଗୋଟେ ଗାଡ଼ି ଆସିଛି, ସେ ସବୁ ଟେଷ୍ଟିଂ କରୁଛି। ଇମିଡ଼ିଏଟ୍ ସେଇ ଭ୍ୟାନ୍ରେ ଟେଷ୍ଟିଂ ବି ସୁବିଧା ଅଛି। ଆଉ ସବୁ ଟ୍ୟୁବୱେଲ୍ ଗୁଡ଼ିକ ବି ଆମେ ଡିସ୍ଇନଫେକ୍ସନ୍ କାଲି କରାଯାଇଛି, ଆଜି ବି ସାରିଦେବେ ସେମାନେ, ସବୁ ଟିମ୍ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ସଜାଗ ରହିଛୁ ଆଉ ଯେକୌଣସି ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ।
ଆମର ସାଙ୍ଗରେ ବଡ଼ ଟିମ୍ ଆସିଛି, ଯେଉଁଥିରେ କି 8 ଜଣ ତା ଦେହରେ ଗ୍ରୁପ୍ ମେମ୍ବର ଅଛନ୍ତି। ପ୍ଲସ୍ ଆମ ସାଙ୍ଗରେ ଗୋଟେ ମୋବାଇଲ ଭ୍ୟାନ୍ ଅଛି। ସିଏ ସକାଳୁ କମ୍ ସେ କମ୍ 6ଟା ବେଳଠୁ କଣ୍ଟିନ୍ୟୁଅସଲି ଚେକିଂ କରୁଛି। କ୍ଲୋରିନ୍ ଏପର୍ଯ୍ୟନ୍ତ ସବୁ ଜାଗାରେ ଅଛି, କୌଣସି ଜାଗାରେ ମାତ୍ରା ତଳକୁ ଆସିନାହିଁ। କିନ୍ତୁ ଗତ ଯେଉଁ ପ୍ରୋଜେକ୍ଟ ଦେଖିଲା ପରେ ଜଣାପଡ଼ୁଛି, ଛୋଟ ଛୋଟ ଜାଗାରୁ ଗୋଟେ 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 ଏମିତି କରି ଅଛି। ସାଧାରଣତଃ ଯେଉଁଠି କଣ୍ଟାମିନେସନ୍ ହୁଏ, ଆମର ଯାହା ଏକ୍ସପିରିଏନ୍ସ ମୋର ନିଜର, ପୁରୀ ହଉ ଅନ୍ୟ ଜାଗାରେ ହଉ, ଗୋଟେ ଲେନ୍ ଆସେ, ଏମିତି ଏଭଳିଆ ହେଇନାହିଁ। ତେଣୁ ଏଇଟା ୱାଟର ବର୍ନ ଡିଜିଜ୍ ବୋଲି କହିପାରିବା ନାହିଁ। ଯେତେବେଳେ ହେବ ସେତେବେଳେ କଣ୍ଟିନ୍ୟୁଅସଲି ପଡ଼ିବେ, ସମସ୍ତେ ପଡ଼ିଯିବେ ଏକାଥରେ। ତେଣୁ ଆମେ ଭାବୁଛୁ ଗୋଟେ ପକେଟ୍ କିମ୍ବା ଗୋଟେ ଛୋଟ ଛୋଟ ଯେଉଁ ଗୋଟେ ଗୋଟେ ଅଛି, କ'ଣ କଣ୍ଟାମିନେସନ୍ ଅଫ୍ ଫୁଡ଼୍ କିମ୍ବା ଯେଉଁ ଏବେ ଜଷ୍ଟ ଆରମ୍ଭ ହେଇଛି ବାହାଘରିଆ ସିଜନ୍, ଏମିତି କେସ୍ରେ ଆସିପାରେ। ନାଇଁ, ଗୋଳିଆ ପାଣି ଆମେ ତ ଚେକ୍ କରିସାରିଛେ, ଇଣ୍ଡିପେଣ୍ଡେଣ୍ଟଲି ଚେକ୍ କରିସାରିଛନ୍ତି, ପିଏଚ୍ ବାଲା ବି ଚେକ୍ କରୁଛନ୍ତି। କୌଣସି ଜାଗାରେ ଗୋଳିଆର ଆସିନି। ଗୋଳିଆର ମାତ୍ରା କିମ୍ବା ଟର୍ବିଡିଟି ବଢ଼ିଯିବା ସେମିତି ନାହିଁ।
ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ 343 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ 145 ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। 26 ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। 162 ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି 102 ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ 20 ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି ତାଙ୍କୁ hi tech medical college JP ଅଛି, ଯେଉଁଠି ଆଇସିୟୁ ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ଆମେ ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ରିକ୍ୱେଷ୍ଟ କରିଛୁ, ସେମାନେ ବି ଆମକୁ ସହଯୋଗ କରିବେ, ରୋଗୀ ଗଲେ ଟ୍ରିଟମେଣ୍ଟ କରିବାରେ ସହଯୋଗ କରିବେ। ବର୍ତ୍ତମାନ ସ୍ଥିତି ଏହା, ସ୍ଥିତି ସମ୍ଭାଳିବା ପାଇଁ 6ଟା ମୋବାଇଲ ମେଡ଼ିକାଲ ୟୁନିଟ୍ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିୟର କେସ୍ ଅଛନ୍ତି ହସ୍ପିଟାଲକୁ ପଠାଇବା, ଏ କାମ ବି ଚାଲିଛି। ଚତୁର୍ଥ କଥା ହେଉଛି ମାସିଭ ପରିମାଣରେ ଲୋକଙ୍କୁ ଆୱେର କରିବା କାର୍ଯ୍ୟକ୍ରମ ଚାଲିଛି। ହାତ ଧୋଇବା ପାଇଁ ସଚେତନ କରିବା, ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ୟୁଜ୍ କରିବା, ହାଲୋଜେନ୍ ୟୁଜ୍ କରିବା, ଏ ପାଇଁ ଲୋକ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ଥିତିକି ସମ୍ଭାଳିବା ପାଇଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ 4 ଜଣ ଫାକଲ୍ଟି ଯାଇଛନ୍ତି। ମେଡ଼ିସିନରୁ ଜଣେ, ପେଡ଼ିଆଟ୍ରିକରୁ ଜଣେ, ମାଇକ୍ରୋବାୟୋଲୋଜିରୁ ଜଣେ ଏବଂ ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନରୁ ଜଣେ, 4 ଜଣ ଯାଇଛନ୍ତି। JR SR ହେଇକି ମଧ୍ୟ ପ୍ରାୟ ଆହୁରି 2 ଜଣ ଯାଇଛନ୍ତି। ତା ଛଡ଼ା CDM ପ୍ରାୟ 4 ଜଣ ଜୁନିୟର ଡାକ୍ତର, ଜଣେ ମେଡ଼ିସିନ ସ୍ପେଶାଲିଟି ଡିପ୍ଲୟ କରିଛନ୍ତି ସେଠିକି ଆରଜିଏଚ୍ରେ ଆମର କାପାସିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସମ୍ବାଦ ପ୍ରତିନିଧି ଅଛନ୍ତି ମଳୟ ସାହୁ। ମଳୟ, ଜାଣିବାକୁ ଚାହିଁବ ଯେ ଡାଇରିଆରେ ବର୍ତ୍ତମାନ 9 ଜଣଙ୍କର ମୃତ୍ୟୁ ହେଲାଣି, ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଯେତେ ତୀବ୍ରତାରେ ବ୍ୟାପୁଛି ଡାଇରିଆ, ପ୍ରଶାସନ ପକ୍ଷରୁ କେତେ ମାତ୍ରାରେ ସଚେତନ କରାଯାଉଛି ଲୋକଙ୍କୁ କି ଫୁଟା ପାଣି ପିଇବେ କିମ୍ବା ହାଲୋଜେନ୍ ବଟିକା ବ୍ୟବହାର କରିବେ, ଏହା ସହିତ କେମିତି ଆଖପାଖରେ ପାଣି ରହିଛି କିମ୍ବା ଯେଉଁ ସୋର୍ସ ରହିଛି ତାକୁ ପରିଷ୍କାର ରଖିବେ, କେଉଁ ପ୍ରକାର ସଚେତନ କରୁଛନ୍ତି ପ୍ରଶାସନ ଯେମିତିକି ଆଗକୁ ତୀବ୍ରତାର ସହିତ ନ ବ୍ୟାପୁ?
ମ୍ୟାଡ଼ାମ, ରାଉରକେଲାରେ ଆଜି 2 ଜଣଙ୍କ ଡେଥ୍ କରିଛନ୍ତି। ଜଣେ ଡେଥ୍ କରିଛନ୍ତି ରାଉରକେଲାରୁ, ତାଙ୍କୁ ଆରଜିଏଚ୍ ରୁ ଆଇଜିଏଚ୍ କୁ ଟ୍ରାନ୍ସଫର କରାଯାଇଥିଲା। ତାଙ୍କ ନାଁ ହଉଛି ସରୋଜିନୀ ବାଡ଼ତ୍ୟା, ସେ ସେକ୍ଟର 21 ନୟା ବଜାରରେ ରୁହନ୍ତି। ରାତିରେ ତାଙ୍କର ଲେଟ୍ ନାଇଟ୍ରେ ତାଙ୍କ ଡେଥ୍ କରିଗଲା। ଆଉ ଗୋଟେ ଆଜି ସକାଳେ ଆଉ ଜଣେ ଡେଥ୍ କରିଛନ୍ତି, ତାଙ୍କୁ ରାଉରକେଲାରୁ ବେଦବ୍ୟାସ ଜୟପ୍ରକାଶ ହସ୍ପିଟାଲ ନିଆଯାଇଥିଲା। ତାଙ୍କ ନାଁ ହଉଛି କିଷାନ ଟୋଲାର ବିଜୟ କିଷାନ। ଏବେ ଆମର ଷ୍ଟାଫ ମାନେ ନର୍ସ ଷ୍ଟାଫଙ୍କୁ ବଢେଇ ଦିଆହେଇଛି। ବର୍ତ୍ତମାନ ଆମର ଆପଣଙ୍କର ଜଗଦା ସ୍ଥିତ ଡାମିଡ୍ସ ମେଡିକାଲ କଲେଜରୁ, ତାଙ୍କର ଯୋଉ କଲେଜ ଅଛି ସେ କଲେଜରୁ ପାଖାପାଖି 40 ନର୍ସଙ୍କୁ ଅଣାହେଇଛି, ଏଠି କାମରେ ଲଗାଯାଇଛି। ଲଗାଇକି ବର୍ତ୍ତମାନ ଶ୍ରମ ମନ୍ତ୍ରୀ ରାଉରକେଲା ଆସିଥିଲେ। ସେ ବର୍ତ୍ତମାନ ଯେତିକି ଆମର ହସ୍ପିଟାଲ ଆଡମିଟ୍ ହେଇଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ହସ୍ପିଟାଲ ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ଆକୁ ସଂକ୍ରମଣକୁ ରୋକାଯାଇ ପାରିବ। ଏବଂ ସମ୍ପୂର୍ଣ୍ଣ ବସ୍ତିରେ, ଯୋଉ ବସ୍ତିରେ 12ଟା ଟିମ୍ ଗଠନ କରାହେଇଛି, ସେ ବସ୍ତିରେ ପ୍ରତ୍ୟେକ ଟିମ୍ ପ୍ରତି ଯୋଉ ରାଉରକେଲା 112 ବସ୍ତି ଅଛି, ପ୍ରତ୍ୟେକ ବସ୍ତିରେ ପ୍ରତ୍ୟେକ ଟିମ୍କୁ ପଠାଯାଉଛି, କେମିତି ସଂକ୍ରମଣ ରୋକାଯାଇ ପାରିବ, ଲୋକମାନଙ୍କୁ ଔଷଧ ଦିଆଯାଉଛି ଏବଂ ଯୋଉମାନେ କ୍ରିଟିକାଲ କଣ୍ଡିସନ ରହୁଛନ୍ତି କିମ୍ବା ଯାହାର ଟିକେ ସିମ୍ପଟମ ଦେଖାଯାଉଛି, ତାଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଉରକେଲା ହସ୍ପିଟାଲ ଅଣାଯାଉଛି। ବର୍ତ୍ତମାନ ସୁଦ୍ଧା ରାଉରକେଲା ହସ୍ପିଟାଲ ପାଖାପାଖି 160 ଜଣ ଭର୍ତ୍ତି ଅଛନ୍ତି। ବର୍ତ୍ତମାନ ସବୁ ପ୍ରକାର ପ୍ରିକସନ ନିଆଯିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ୟାଙ୍କୁ ଅଣାୟତ୍ତ ଅଛି, ରୋକାଯାଇ ପାରିନି। ଧୀରେ ଧୀରେ ମଡ଼ା ମଡ଼ା ଇଏ ହବ, ମାନେ ରୋକିବା ପାଇଁ ଧୀରେ ଧୀରେ ପ୍ରାୟ ଜାରି ରହିଛି। ଓକେ।
ତେବେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରାଉରକେଲା ହସ୍ପିଟାଲରେ 160 ଜଣ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ସମ୍ବାଦ ପ୍ରତିନିଧି ମଳୟ ସାହୁ ଅଧିକ ସୂଚନା ଦେଉଥିଲେ ଯେ ରାଉରକେଲାରେ ଆତଙ୍କ ଖେଳାଇଛି ଡାଇରିଆ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ସଚେତନ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ପ୍ରଶାସନ। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବା ପଛର କାରଣକୁ ନେଇ ଦ୍ୱନ୍ଦ୍ୱ। ଗୋଟିଏ ପଟେ ଉପଜିଲ୍ଲାପାଳ କହୁଛନ୍ତି ଝାଡ଼ାବାନ୍ତି ପାଣିରୁ ବ୍ୟାପିଥିବା ନେଇ ସ୍ପଷ୍ଟ ହୋଇନି, ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଆଉ କିଛି କଥା କହୁଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ପାଣି ଝାଡ଼ାବାନ୍ତି ବ୍ୟାପିବା ପଛର ପ୍ରମୁଖ କାରଣ। ଝାଡ଼ାବାନ୍ତିରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ପାଣିରେ କ୍ଲୋରିନ୍ କମ୍ ରହିଛି, ଏହା ଜଳବାହିତ ରୋଗ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଜିଲ୍ଲାପାଳ ୱାଟକୋକୁ ଟ୍ୟାଙ୍କ ସଫା କରିବାକୁ, ନାଳ ବିଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟ୍ୟାଙ୍କରରୁ ପାଣି ନେଇ ପରୀକ୍ଷା କରିବା ଭଳି କାମ କରିବେ।
ୱାଟର କଣ୍ଟାମିନେସନ୍ ପାଇଁ ତ ଜଣାପଡ଼ିନି, ଟେଷ୍ଟ ପାଇଁ ଯାଇଛି, କିନ୍ତୁ ୱାଟର କଣ୍ଟାମିନେସନ୍ ପାଇପ୍ ୱାଟର ହେଇଥିଲେ ତାହେଲେ ଏଇଟା ଗୋଟେ ବସ୍ତି ପୁରା ଆଫେକ୍ଟେଡ଼ ହେଇଥାନ୍ତା। ସେମିତି ଜଣାପଡ଼ୁନି। ଆମେ ବି ଦେଖିଛୁ ଯେଉଁଠି ବି କଣ୍ଟାମିନେସନ୍ ବା ଲିକେଜ୍ ଥିଲା ପାଣିର, ସେଟା କଣ୍ଟାମିନେଟ୍ ହେଇନେଇ ଆପଣ ଡ୍ରେନ୍ ୱାଟର ସହିତ। ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପାଣି ଦ୍ୱାରା ପ୍ରାୟ ହେଇନାହିଁ ବୋଲି ଜଣାପଡ଼ୁଛି, କିମ୍ବା ଅନ୍ୟ ଆଡ଼ୁ କୌଣସି ଜିନିଷରେ ଖାଦ୍ୟ ଖାଇଥିବେ କି କେଉଁଠି ବାହାରୁ ପାଣି ପିଇଥିବେ, କୂଅରୁ ହଉ କିମ୍ବା କେଉଁ ଠେଲା ଦୋକାନ ପାଖରୁ ପାଣି ପିଇକି ସେମାନେ ଆଫେକ୍ଟେଡ଼ ହେଇଥାଇ ପାରନ୍ତି। ତାହା ବି ଆମର ଫୁଡ଼ ଇନ୍ସପେକ୍ଟର ମାନେ ବୁଲୁଛନ୍ତି, ଯେଉଁଠି ହାଇଜେନିକ୍ ନାହିଁ ତାକୁ ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଫୁଟେଇକି ପାଣିଟା ଏବେ ପିଇବେ, ଯାହାଫଳରେ କି ଆମେ ଆଉ ସ୍ପ୍ରେଡ଼ଟା ହେବାକୁ ଦେବା ନାହିଁ। ତ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲକୁ ଆସିଲେଣି। ଆଉ କିଛି ଦିନ ଭିତରେ ଯେହେତୁ ତା ରହୁଛି ପିରିୟଡ଼ଟା ରହୁଛି 3-4 ଦିନ ରହିବ ସେଟା, ତାପରେ ଆମେ ଜାଣିପାରିବା ତାର ସିଚୁଏସନଟା କ'ଣ ହେବ।
କଲେକ୍ଟର ରିଭ୍ୟୁ କରିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାନ୍ତି ହେଇକି କେସ୍ ହେଉଛି, ଝାଡ଼ା ଅଛି, ବାନ୍ତି ଅଛି, ମୋଷ୍ଟ ପ୍ରୋବାବଲି ଏ ଜଳଜନିତ ରୋଗ। ବିଭିନ୍ନ ଜାଗାର ୱାଟର ସାମ୍ପୁଲ ନିଆ ହେଇକି ପରୀକ୍ଷାରେ ବସା ହେଇଛି। ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର ବସେଇଛୁ, କଲଚର ଟିକେ ସମୟ ଲାଗେ, ଅର୍ଗାନିଜମ୍ ଗ୍ରୋଥ୍ ହେଇକି କ'ଣ ଇନଫେକ୍ଟ କରୁଛି ଜାଣିବାକୁ ସମୟ ଲାଗେ। ପ୍ରାୟ 12ଟା ସାମ୍ପୁଲ ବସା ହେଇଛି କଲଚରରେ। ସିଏ ତଥ୍ୟ ଆମକୁ ଦିନେ ଦିନ ଭିତରେ ମିଳିଯିବ।
ସେ କେତେ ଜଣ ମୃତ୍ୟୁ ସେମିତି କିଛି?
ମୃତ୍ୟୁ 6 ଜଣ ମୃତ୍ୟୁ, 5 ଜଣ ଗତ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ। ଆଜି ମୁଁ ଯାହା ଖବର ପାଇଛି ଆଉ ଜଣଙ୍କ ଡେଥ୍ ହେଇଛି, 6 ଜଣ ଡେଥ୍ ହେଇଛି।
ସାର୍, ଏଇଟା ପାଣିରୁ ହେଇଛି ନା ଅନ୍ୟ କିଛି?
ଖାଦ୍ୟ ପାଣିରୁ ହେବା କଥା। ଖାଦ୍ୟ ହେଇଥିଲେ ଗୋଟିଏ ଏରିଆରୁ ହେଇଥାନ୍ତା। ଭୋଜି ଖାଇକି ଯେଉଁ ହେଉଛି ଆମେ ଦେଖୁଛୁ ଗୋଟିଏ ଏରିଆରୁ ଗୋଟେ ଘର ଭିତରୁ ଏଭଳିଆ ହୁଏ। ତେଣୁ ଯେହେତୁ ଡିସ୍ପର୍ସ ହେଇକି ବିଭିନ୍ନ ଏରିଆରୁ ହେଉଛି, ବିଭିନ୍ନ ୱାର୍ଡ଼ରୁ ହେଉଛି, ଲୋକ ବି କମ୍ପ୍ଲେନ୍ କରୁଥିଲେ ଗତ କିଛି ଦିନ ଭଳି ପାଣି କ୍ୱାଲିଟି ଟିକେ କମ୍ପ୍ଲେନ୍ ଥିଲା। ମୋଷ୍ଟ ପ୍ରୋବାବଲି ଏଠି ୱାଟର ବର୍ନ ଡିଜିଜ୍, କାହିଁକିନା ଅଧିକାଂଶ ଝାଡ଼ା ବାନ୍ତି ୱାଟର ବର୍ନ ଡିଜିଜ୍, ଖାଇବା ଯୋଗୁଁ ବି ହେଇପାରେ। କିନ୍ତୁ ଯେହେତୁ ଏତେ ଡିସ୍ପର୍ସ ହେଇକି ହେଉଛି, ୱାଟର ସମ୍ଭାବ୍ୟ କାରଣ ହେଇପାରେ। କଲେକ୍ଟରଙ୍କ ତରଫରୁ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି କ୍ଲୋରିନେସନ୍ କରିବା, ଟ୍ୟାଙ୍କର ସଫା କରିବା, ପାଣି ଜଳ ବିଶୋଧନ କରିବା, ଟ୍ୟାପ୍ ପଏଣ୍ଟରୁ ପାଣି ନେଇକି ପରୀକ୍ଷା କରିବା, ଏ କାର୍ଯ୍ୟକ୍ରମ ଚାଲିଛି।
ଏବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ରାଉରକେଲା ଛେଣ୍ଡ କଲୋନୀରେ ପାଇପ୍ ମରାମତିର ଦୃଶ୍ୟ, ଯେଉଁଠି ଝାଡ଼ାବାନ୍ତି ବ୍ୟାପିଛି। ପାଣି ପାଇପ୍ ଫାଟିଯାଇଛି ଆଉ ମରାମତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ପାଇପ୍ ଫାଟିଥିବାରୁ ପାଣି ଦୂଷିତ ହୋଇଛି, ତେଣୁ ଡାଇରିଆ ବ୍ୟାପିଛି ବୋଲି ଆଶଙ୍କା କରାଯାଉଛି। ଆଉ ଏହି ସମୟରେ ପାଣି ପାଇପ୍ ମରାମତିର ଦୃଶ୍ୟ ସାମ୍ନାକୁ ଆସିଛି। ରାଉରକେଲା ଛେଣ୍ଡ କଲୋନୀରେ ପାଇପ୍ ମରାମତିର ଦୃଶ୍ୟ, ଆଉ ଏହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି, ସେଇଠି ପାଇପ୍ ଫାଟିଯାଇଛି ଏବଂ ଏହାର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ପାଇପ୍ ଫାଟିଥିବାରୁ ପାଣି ବି ଦୂଷିତ ହେଉଛି। ଏଇଠି ରହିଛି କେନ୍ଦ୍ରସ୍ଥଳ ଯେଉଁଠୁ ବ୍ୟାପୁଛି ଡାଇରିଆ ଏବଂ ଡାଇରିଆରେ ଯେବେ ଲୋକମାନଙ୍କର ମୃତ୍ୟୁ ହେଉଥିବାର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ପାଇପ୍ ଫାଟିଛି, ପାଣି ଦୂଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୌତମ ମାଇତି ଅଛନ୍ତି। ଗୌତମ, ଛେଣ୍ଡ କଲୋନୀର ଅଞ୍ଚଳରେ ଯାହା ଦୃଶ୍ୟ ରହିଛି ଯେ ପାଣି ପାଇପ୍ ଫାଟିଯାଇଛି ଏବଂ ପାଣି ଦୂଷିତ ହେଉଛି, ତେବେ ଆଶଙ୍କା କରାଯାଉଛି ଯେ ଡାଇରିଆ ଏଠାରୁ ବ୍ୟାପିଥାଇପାରେ।
ତେବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ମରାମତି କାମ ତ ଚାଲିଛି, କିନ୍ତୁ ଡାଇରିଆ ବି ବ୍ୟାପି ଚାଲିଛି। କେଉଁ ପ୍ରକାର ବର୍ତ୍ତମାନ ପାଇପ୍କୁ କେତେ ଜଲ୍ଦି ମରାମତି କରିବା ପାଇଁ କାମ ଚାଲିଛି ନା ଡାଇରିଆକୁ ରୋକିବା ପାଇଁ କେତେ ସଚେତନ ହେଉଛି ପ୍ରଶାସନ, କ'ଣ ସୂଚନା ରହିଛି?
ଏବେ ସ୍ପଷ୍ଟ ହେଇଛି, ସୁପରିଟେଣ୍ଡେଣ୍ଟ ଆମର ସୁଧା ପ୍ରଧାନ କହିଛନ୍ତି କି ଏଇଟା ଜଳଜନିତ, ଜଳକୁ ସଂକ୍ରମଣ ହେଇଥିବାରୁ ଏ ଡିଜିଜଟା ହେଇଛି, ଏବେ ସେ ଆମକୁ କହିଛନ୍ତି। ଆଉ ଆପଣ ଏବେ ଦେଖୁଥିବେ ଛେଣ୍ଡ ଅଞ୍ଚଳରେ, ଛେଣ୍ଡ କଳିଙ୍ଗ ବିହାର ଅଞ୍ଚଳରେ ଯୋଉ ପାଣି ଲିଫ୍ଟିଂ ଏରିଆଟା ରହୁଛି, ସେ ପାଇପ୍ ପୁରା ପୁରି ଫାଟି ଯାଇଛି, ନଷ୍ଟ ହେଇଯାଇଛି। ଏଇ ପ୍ରକାର ବିଭିନ୍ନ ରାଉରକେଲାର ବିଭିନ୍ନ ସ୍ଥାନରେ ହେଇଛି ବୋଲି ଯାହା ଆମକୁ ଅନୁମାନ ହଉଛି। ଆମେ 37ଟା ଜାଗାରେ ଏ ପ୍ରକାର ସୂଚନା ମିଳୁଛି। ଏବେ ଯୋଉ ଯୋଉ ଜାଗାରେ ଟିମ୍କୁ ଖବର ମିଳୁଛି, ସେମାନେ ସେ ଜାଗାକୁ ଯାଇକି ଖୋଳାଖୋଳି କରିକି ପାଇପ୍ ଟାକୁ ଚେଞ୍ଜ କରୁଛନ୍ତି, ଯେହେତୁ କି ପାଇପ୍ ସବୁ ପୁରାପୁରି ନଷ୍ଟ ହେଇଯାଇଛି। ସେଇଥିରୁ ପାଣି କେମିତି ସବୁ ଲିକେଜ ହେଇକି ବିଭିନ୍ନ ଜାଗାକୁ ପାଣି ସବୁ ଯାଉଥିଲା। ସେଇଟାକୁ ଏବେ ଯାହା ଅନୁମାନ କରାହଉଛି କି ଆଉ ବି ବହୁତ ଜାଗାରେ ଏମିତି ହେଇଛି, ପାଣି ସବୁ ଫାଟି ଯାଇଛି, ଯେହେତୁ କି ବହୁତ ଫୋର୍ସରେ ପାଣି ସବୁ ଯାଏ। ଯେତେବେଳେ ଲିକେଜ ପାଣି ଧୀରେ ଧୀରେ ବାହାରକୁ ରୁହେ, ସେ ପାଣି ସବୁ ବି ଟାଣିକି ନେଇଯାଏ, ଯାହା ଏବେ ଟେକ୍ନିକାଲ ଟିମ୍ ମାନେ ଏବେ ଟିକେ କହୁଛନ୍ତି ଆମକୁ।
ଗୌତମ, ପାଣି ପାଇପ୍ ଫାଟିବା କାରଣରୁ କୋଉ କୋଉ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି?
ଦେଖନ୍ତୁ, ପାଣି ଫାଟିବା ପାନପୋଷ ବସ୍ତି ହେଲା, ଆପଣଙ୍କର ଛେଣ୍ଡ କଲୋନୀ ହେଲା, ତାପରେ ତା ମାଧ୍ୟମରେ ଯୋଉ ବାସନ୍ତୀ କଲୋନୀ ଏରିଆର କିଛି ଅଞ୍ଚଳ ହେଲା, ନାଲା ରୋଡ ଅଞ୍ଚଳରେ ବି ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି, ପାଇପ୍ ଫାଟି ଯାଇଛି, ପାଣି ସବୁ ଯାଉଛି। ତାପରେ ଆଉ ଆପଣଙ୍କର ନୂଆ ବଜାର ଅଞ୍ଚଳରେ ହେଲା, ସେକ୍ଟରର ବି କିଛି ଅଞ୍ଚଳରେ ହେଇଛି, ଆମକୁ ଏବେ ପର୍ଯ୍ୟନ୍ତ ଜଣା ପଡି ନାହିଁ। ମାତ୍ର ଟିମ୍ ସବୁ ଅଞ୍ଚଳରେ ବୁଲାବୁଲି କରି ଖୋଜୁଛନ୍ତି କୋଉ କୋଉ ଜାଗାରେ। ଆପଣଙ୍କର ଏବେ ଆଉ ଗୋଟେ ତଥ୍ୟ ମିଳିବାକୁ ମିଳିଛି, ମୋବାଇଲ ଭ୍ୟାନ୍ ଆସିଛି, ବିଭିନ୍ନ ଜାଗାରେ ସେମାନେ ଖୋଜାଖୋଜି କରୁଛନ୍ତି।
ମୋବାଇଲ ଭ୍ୟାନ୍ ଆସିଛି, ବିଭିନ୍ନ ଜାଗାରେ ମଧ୍ୟ ଖୋଜାଖୋଜି କରୁଛନ୍ତି କୋଉଠି ପାଣି ପାଇପ୍ ଫାଟିବା କାରଣରୁ କ'ଣ ବାଧାପ୍ରାପ୍ତ ହେଉଛି। ଲୋକମାନେ ଏହି ଦୂଷିତ ପାଣି ପିଇବା ଦ୍ୱାରା ଅଧିକ ଡାଇରିଆ ବ୍ୟାପିବ, ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୌତମ ମାଇତି ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ ଆମ ପ୍ରତିନିଧି।
ଏଇଟା ପାଣି ନାଇଁ।
ଓଡ଼ିଶାରେ ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦୁଇ ନେପାଳୀ ମହିଳାଙ୍କୁ ବିବାହ କରି ସେମାନଙ୍କ ଫୋନ୍ରେ ପାକିସ୍ତାନକୁ ତଥ୍ୟ ଯୋଗାଉଥିବା କଥା ସାମ୍ନାକୁ ଆସିଛି। ପୂର୍ବରୁ ବୁଖାରୀ 7 ଜଣଙ୍କୁ ବିବାହ କରିଥିବା ବେଳେ ଆଉ 12 ଜଣଙ୍କୁ ବିବାହ କରିବାକୁ ଯୋଜନା କରିଥିଲା ବୁଖାରୀ। ଏପରିକି ମହିଳାଙ୍କୁ ବିବାହ କରିବା ପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଥିଲା। ଏହା ସହ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ବୁଖାରୀର ଭାଇକୁ କାଶ୍ମୀର ପୋଲିସ ଗିରଫ କରିଥିଲା। ସେପଟେ ଆଜି କୋର୍ଟରେ ହାଜର ହେବ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀ। ବୁଖାରୀକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ ଏସ୍ଟିଏଫ୍। ଏସ୍ଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ କିଛି ଏଭଳି ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀ ତତ୍ତ୍ୱଙ୍କ ସହ ନିୟମିତ ଯୋଗାଯୋଗରେ ଥିଲା ଏହି ଅଭିଯୁକ୍ତ। ତେଣୁ ସିଡିଆର୍ ରିପୋର୍ଟ ଅନେକ କିଛି ଗୁମର ଖୋଲିବ ବୋଲି କୁହାଯାଉଛି। ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏସ୍ଟିଏଫ୍। ବନ୍ଧା ହେଲା ଶାରଳା ମନ୍ଦିର ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ। କେନ୍ଦୁଝରରୁ ଗିରଫ ହେଲା ଅଭିଯୁକ୍ତ ଋଷି ମହାନ୍ତି। ତାଙ୍କ ନିକଟରୁ 1,85,000 ଟଙ୍କା ଜବତ ହୋଇଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ କେରି ଗାଁର ବାସିନ୍ଦା ଋଷି ମହାନ୍ତି ଗତ 13 ତାରିଖରେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଦାନହୁଣ୍ଡି ଭାଙ୍ଗି ଚୋରି ଖବର ସାମ୍ନାକୁ ଆସିଥିଲା। ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ବେଳେ କେତେକ ସ୍ଥାନରେ ଭଙ୍ଗାଭଙ୍ଗି ହୋଇଥିଲା, ଯାହାର ସୁଯୋଗ ନେଇ ମନ୍ଦିରରେ ପଶି ଲୁଟି ନେଇଥିଲା ଟଙ୍କା। ତେବେ ଘଟଣାର 5 ଦିନ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ।
ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରିଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏସଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର, ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯିବ।
ଶିମିଳିପାଳରେ ବାଘ ଲଢ଼େଇ। ଶିମିଳିପାଳ ଟାଇଗର ରିଜର୍ଭରେ ଦୁଇ ମହାବଳ ବାଘ ମଧ୍ୟରେ ଏହି ଲଢ଼େଇ ହୋଇଛି। ଦୁଇ ବାଘର ପରିଚୟ T35 ଓ T31 ବୋଲି ଜଣାପଡ଼ିଛି। ଲଢ଼େଇରେ T35 ବିଜୟୀ ହୋଇଥିବା ନେଇ ସୂଚନା ମିଳିଛି। ନିଜ ନିଜର ଅଞ୍ଚଳକୁ ଦଖଲ କରିବା ପାଇଁ ଏହି ଲଢ଼େଇ ହୋଇଥିବା ଜଣାପଡ଼ିଛି। ବିଜୟ ପରେ T35 ତାର ଅଞ୍ଚଳକୁ ଦଖଲ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ଫଟୋ ଓ ଭିଡିଓକୁ ପୋଷ୍ଟ କରିଛି। ଶିମିଳିପାଳରେ ବାଘ ଲଢ଼େଇ ଦେଖିବାକୁ ମିଳିଛି ଆଉ ଶିମିଳିପାଳର ଟାଇଗର ରିଜର୍ଭରେ ଦୁଇ ମହାବଳ ବାଘ ମଧ୍ୟରେ ଏହି ଲଢ଼େଇ ହୋଇଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ଫଟୋ ଓ ଭିଡିଓ ସେୟାର କରିଛନ୍ତି। ବାଘ ଲଢ଼େଇର ଦୁଇ ବାଘର ପରିଚୟ ରହିଛି T35 ଓ T31। ଲଢ଼େଇରେ T35 ବିଜୟୀ ହୋଇଛି। ନିଜ ଅଞ୍ଚଳକୁ ବିଜୟ ହେବା ପରେ ସେ ନିଜ ଅଞ୍ଚଳକୁ ଦଖଲ କରିଛି। ବିଜୟ ପରେ T35 ତାର ଅଞ୍ଚଳକୁ ଦଖଲ କରିବାରେ ସଫଳ ହୋଇଛି। ଦୁଇ ବାଘ ମଧ୍ୟରେ ଲଢ଼େଇ ଆଉ ଶିମିଳିପାଳରେ ବାଘ ଲଢ଼େଇ ଦେଖିବାକୁ ମିଳିଛି। ଦୁଇଟି ବାଘ T35 ଓ T31, ଯାହା ମଧ୍ୟରେ T35 ବିଜୟୀ ହୋଇଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଫଟୋକୁ, ଏହି ଭିଡିଓକୁ ସେୟାର କରିଛନ୍ତି। ଦେଖିବାକୁ ମିଳିଥାଏ ଯେ ଜଙ୍ଗଲରେ ବାଘ ବାଘ ମଧ୍ୟରେ ଲଢ଼େଇ ହୋଇଥାଏ ଏବଂ ଲଢ଼େଇ ପରେ ଯିଏ ଜିତେ ସେଇ ଅଞ୍ଚଳ ତାର ହୋଇଥାଏ। ସେଇଭଳି ଲଢ଼େଇ ବି ଦେଖିବାକୁ ମିଳିଛି ଶିମିଳିପାଳରେ। ଶିମିଳିପାଳରେ ବାଘ ଲଢ଼େଇ ହେଉଛି ଦୁଇଟି ବାଘ ମଧ୍ୟରେ। ତାଙ୍କ ନାଁ ହେଉଛି, ତାଙ୍କ ପରିଚୟ ହେଉଛି T35, T31। T35 ଏହି ଲଢ଼େଇରେ ବିଜୟୀ ହୋଇଛି। ଲଢ଼େଇ ପରେ ନିଜ ଅଞ୍ଚଳକୁ ସେ ଦଖଲ କରିଛି। ଲଢ଼େଇ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ଅଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳରେ ବାଘ ଲଢ଼େଇ ଏବଂ ଟାଇଗର ରିଜର୍ଭର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋ ଭିଡିଓ ଦେଖିବାକୁ ମିଳିଛି। ଦେଖିବା ତ ସେମିତି ଜଙ୍ଗଲରେ ବାଘମାନେ ଲଢ଼େଇ କରନ୍ତି ଏବଂ ଜିତିବା ପରେ ନିଜ ସେ ଅଞ୍ଚଳଟା ତାଙ୍କର ହୁଏ କିମ୍ବା ସେ ଅଞ୍ଚଳ ଦଖଲକୁ ନିଅନ୍ତି। ସେଇଭଳି ବି ଫଟୋ ଭିଡିଓ ଦେଖିବାକୁ ମିଳିଛି ଶିମିଳିପାଳ ଟାଇଗର ରିଜର୍ଭରେ। ଏଇ ଯେଉଁ ବାଘଙ୍କ ଲଢ଼େଇ, ୟୁଜର୍ସ ମାନଙ୍କର କେମିତି ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଟାଇଗର ରିଜର୍ଭରୁ ବି କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ବାଘ ଲଢ଼େଇ ନେଇକି ତାକୁ ସେୟାର କରିଛନ୍ତି, କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ବାଘ ଲଢେଇ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାକୁ ନେଇକି ଆମ ଶିମିଳିପାଳ ଟାଇଗର ରିଜର୍ଭର ଯୋଉ ରହିଛନ୍ତି, ଯୋଉ ଆରସିସିଏଫ ରହିଛନ୍ତି, ସେ ଆଜି ଏକ ଟ୍ୱିଟ୍ କରିଛନ୍ତି ଯେ ଶିମିଳିପାଳ ଯୋଉ ଟାଇଗର ରିଜର୍ଭରେ ଦୁଇଟି ବାଘ T35 ଏବଂ T32, ଦୁଇଟି ବାଘ ଦୁଇ ଜଣଙ୍କ ମଧ୍ୟରେ ଫାଇଟ୍ ଲାଗିଥିଲେ। ଏଇଟା ଯୋଉ କଥା ତାଙ୍କର ଯୋଉ ପୋଷ୍ଟରେ ସେ ଲେଖିଛନ୍ତି କ୍ଲିୟର ଭାବରେ ଯେ ଇଏ ହଉଛି ଦୁଇଟି ବାଘ ଯେତେବେଳେ ସେମାନେ ତାଙ୍କର ନିଜ ନିଜର ଜାଗା ବା ନିଜ ନିଜର ଅଞ୍ଚଳ ସେମାନେ ଯେତେବେଳେ ନିର୍ଦ୍ଧାରିତ କରନ୍ତି, ସେଇ ସମୟରେ ଏଇ ସବୁ ଘଟଣା ଘଟେ। ଏଟା କୌଣସି ବିରଳ ଦୃଶ୍ୟ ନୁହଁ, ଏ ଜିନିଷ ବାଘ ବାଘ ମଧ୍ୟରେ ହୋଇଥାଏ। ତେଣୁ ଏ ଘଟଣା ଯେତେବେଳେ କ୍ୟାମେରାରେ କଏଦ ହେଇଥିଲା, ସେ ୟାକୁ ଟ୍ୱିଟ୍ ମଧ୍ୟ କରିଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ କୁହାଯାଉଛି, ଗୋଟେ ବାଘ ମୁଣ୍ଡରେ କଳା ଚିହ୍ନ ଥିବା ବାଘ ମୁଣ୍ଡରେ ସିଏ ହିଁ ଏହାର ବିଜେତା ହେଇଛି ଏବଂ ସେ ଅଞ୍ଚଳ ତାର ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ସମସ୍ତ ଏବେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭିନ୍ନ ଲୋକମାନେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଯେ ବାଘ ମଧ୍ୟରେ ଯୋଉଭଳି ଭାବରେ ତାଙ୍କର ଯୋଉ ନିଜ ନିଜ ଅଞ୍ଚଳକୁ ନେଇ ଉଭୟଙ୍କ ମଧ୍ୟରେ ଯୋଉ ଫାଇଟ୍ ହୁଏ, ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଟ୍ୱିଟ୍ ପରେ ଆମେ ଯେତେବେଳେ କଥା ହେଇଥିଲୁ, ଯୋଉ ଆଶିଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସିଏ ତଥ୍ୟ ଦେଇଛନ୍ତି ବା ସେ କ୍ଲିୟର କରିଛନ୍ତି ଯେ କୌଣସି ବାଘମାନଙ୍କ ମଧ୍ୟରେ କୌଣସି ତାଙ୍କର ଯୋଉ କେହି ଇନଜର୍ଡ ମଧ୍ୟ ହେଇନାହାନ୍ତି। ସାଧାରଣ ଭାବରେ
କେହି ବାଘ ଆହତ ମଧ୍ୟ ହୋଇନାହାନ୍ତି। ବାଘ ଲଢ଼େଇ ଦେଖିବାକୁ ମିଳିଛି ଶିମିଳିପାଳରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳ ଗୋବିନ୍ଦ ଅଧିକ ସୂଚନା ଦେଉଥିଲା ମୋ ପ୍ରତିନିଧି। ବିଦେଶ ମାଟିରେ ଓଡ଼ିଆ କଳା ସଂସ୍କୃତିର ଝଲକ। 52ତମ ବାହାରିନ୍ ଜାତୀୟ ଦିବସ ପାଳନ ଅବସରରେ ବାହାରିନ୍ରେ ଶୋଭା ପାଇଥିଲା ଓଡ଼ିଶାର କଳା। ବାହାରିନ୍ ସରକାରଙ୍କ ଦ୍ୱାରା ଜାତୀୟ ଷ୍ଟାଡିୟମରେ ଆୟୋଜିତ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ଓଡ଼ିଶାର ସଂସ୍କୃତି, ହସ୍ତତନ୍ତ ଓ ପର୍ଯ୍ୟଟନ ସୁବିଧାର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଶାଳ ପ୍ରଦର୍ଶନୀକୁ ବାହାରିନ୍ର ସାମାଜିକ ବିକାଶ ମନ୍ତ୍ରୀ ଓସାମା ବିନ୍ ଅହମ୍ମଦ ଖଲିଫା ଅଲ୍ ଅସ୍ଫୁର ଉଦ୍ଘାଟନ କରିଥିଲେ। ଏହାପରେ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ। ଏହି ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ଓଡ଼ିଶା ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରଦର୍ଶିତ କରାଯାଇଥିଲା। ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜ୍ୟାକବଙ୍କ ସମେତ ନେପାଳ, ଜାପାନ, କୋରିଆ, ରୁଷିଆ, ତୁର୍କୀ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ରାଷ୍ଟ୍ରଦୂତ ଓଡ଼ିଶା ମଣ୍ଡପ ବୁଲି ଦେଖିଥିଲେ। ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ବାଣିଜ୍ୟ, ପର୍ଯ୍ୟଟନ, ହସ୍ତତନ୍ତକୁ ପ୍ରୋତ୍ସାହିତ କରିବା ସହ ବିଶ୍ୱ ଦରବାରରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା କହିଛନ୍ତି ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ ପ୍ରହରାଜ।
I love Bahrain. ଆଜି ବାହାରିନର ନ୍ୟାସନାଲ ଡେ।
Happy National Day, Bahrain. ଆଉ ମୁଁ ବହୁତ ଖୁସିର ସହକାରେ କହୁଛି ଯେ ଆମର ଦେଶର, ମୁଁ ଭାରତୀୟ ହେଇକି ବି ଏଇ ଦେଶରେ ରହିକି ଆମେ ଯେତେ ପର୍ବପର୍ବାଣୀ ମନେଇ ପାରୁଛୁ, ଆମେ ଖୁସିର ସହକାରେ ଯେତେ ଆମର ପର୍ବପର୍ବାଣୀ ହଉ ୟା କିଛି ବି, ଆମେ ସବୁ ଏଇଠି ମିଶିକି ମନେଇ ପାରୁଛୁ। ଆଉ ଯେତେ ଲୋକମାନେ ଏଇଠି ବହୁତ ବହୁତ ହି ଭଲ।
ଆମେ ବାହାରିନ ଓଡ଼ିଆ ସମାଜ ତରଫରୁ ବାହାରିନ ନ୍ୟାସନାଲ ଡେ ଆମ ଏକ୍ଜିବିସନ ସେଣ୍ଟରରେ ସେଲିବ୍ରେଟ୍ କଲୁ। ଏହା ଆମ ପାଇଁ ବହୁତ ହର୍ଷ ଆଉ ଉଲ୍ଲାସର ବିଷୟ, କାରଣ ଆମ ଓଡ଼ିଶାର ଯେତେ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ତାକୁ ଆମେ ଏଇଠି ଏକ୍ଜିବିସନରେ ଡିସପ୍ଲେ କଲୁ, ଯାହାକି ଯେଉଁ ଦେଶ ବିଦେଶର ଲୋକ ସବୁ ଦେଖି ବହୁତ ଭୁରି ଭୁରି ପ୍ରଶଂସା କରେ।
Good evening. I'm very happy to be present at this stage show by This is Bahrain on the occasion of the 52nd National Day of Bahrain. And I'm very happy to see that the Odia community is so active out here. They're putting forward their culture, which is a very vibrant culture, active culture. And I'm very happy to see that the Odia community has contributed to the economic prosperity of the friendly kingdom of Bahrain. This speaks to the robustness of India-Bahrain bilateral relations.